ରୋଟାରୀ କ୍ଲବ ବାଲେଶ୍ୱରର 54ତମ ଯୁଗ୍ମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସହରସ୍ଥ ରୋଟାରୀ କ୍ଲବ ପରିସରରେ କ୍ଲବର ଯୁଗ୍ମ ପ୍ରତିଷ୍ଠାନ ଦିବସ ପାଳନ କରାଯାଇଛି। ଏଥିରେ ପୁରାତନ ପଦାଧିକାରୀ ନୂତନ ପଦାଧିକାରୀମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଉତ୍ସବରେ ପ୍ରେରଣାଦାୟୀ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜ କଲ୍ୟାଣ ପାଇଁ ରୋଟାରୀ କ୍ଲବର ସଭ୍ୟ ସଭ୍ୟାମାନଙ୍କର ଭୂମିକା ଉପରେ ଆଲୋଚନା କରି ସେମାନେ ସାଲିସବିହୀନ ସମାଜସେବୀ ବୋଲି ଉଲ୍ଲେଖ କରିଥିଲେ। ଭଦ୍ରକ କ୍ଲବର ରୋଟାରିଆନ୍ ତଥା ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ୍ ବିଜୟ ସାହୁ ଆନ୍ତର୍ଜାତୀୟ ରୋଟାରୀ କ୍ଲବମାନଙ୍କର ବହୁମୁଖୀ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ରୋଟାରିଆନ୍ ସୁବ୍ରତ କର କ୍ଲବର ବିଭିନ୍ନ ସେବାମୂଳକ କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରିଥିଲେ। ରୋଟାରିଆନ୍ ଉଦୟ କୁମାର ସ୍ୱାଗତ ଭାଷଣ ଦେଇଥିବା ବେଳେ ନବନିଯୁକ୍ତି ସଭାପତି ଡକ୍ଟର ଜ୍ୟୋତି ତାଙ୍କ ଭାଷଣରେ ସମାଜସେବା ଦ୍ୱାରା ମନୁଷ୍ୟର ଚରିତ୍ର ଜଣାପଡ଼ିବା ସହ ସେବା କର୍ମ ନୁହେଁ, ଧର୍ମ ଅଟେ ବୋଲି କହିଥିଲେ। ସିଏ ଡକ୍ଟର ମାତୃଦତ୍ତ ଦାସ ମୁଖ୍ୟ ଅତିଥିଙ୍କର ବହୁମୁଖୀ ପ୍ରତିଭାର ପରିଚୟ ଦେଇଥିବା ବେଳେ ସପନ ମହାପାତ୍ର ଡକ୍ଟର ଜ୍ୟୋତିଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦାୟୀ ସଭାପତି ଭାବଗ୍ରାହୀ ମହାନ୍ତି ଓ ସମ୍ପାଦକ ସିଏ ପ୍ରଦୀପ୍ତ ପଣ୍ଡାଙ୍କଠାରୁ ନୂତନ ସଭାପତି ଡକ୍ଟର ରାଜଲକ୍ଷ୍ମୀ ଜ୍ୟୋତି ଓ ସମ୍ପାଦକ ଭାବେ 2021-22 ପାଇଁ ସିଏ ପ୍ରଦୀପ୍ତ କୁମାର ପଣ୍ଡା ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ରୋଟାରାକ୍ଟ କ୍ଲବର ସଭାପତି ଅନୁପମ ଦାସ ଓ ସମ୍ପାଦକ ଭାବେ ମନୋଜ ଦଳାଇଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ କ୍ଲବର ବାର୍ଷିକ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ନୂତନ ଭାବେ ସଦସ୍ୟ ଗ୍ରହଣ କରିଥିବା ପ୍ରଭଞ୍ଜନ ପାଢ଼ୀ ଓ ସୁଭାଶିଷ ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ନୀତିଗତ ସତ୍ୟପାଠ କରାଯାଇଥିଲା। ସେବା କ୍ଷେତ୍ରରେ ଅବଦାନ ପାଇଁ ସୁବ୍ରତ କର, ସପନ ମହାପାତ୍ର, ଡକ୍ଟର ଜଗଦେବ ଜେନା, ସିଏ ଡକ୍ଟର ମାତୃଦତ୍ତ ଦାସ, ଭି ଉଦୟ କୁମାର, ଦେବେନ୍ଦ୍ର ଧଳ, ପ୍ରଭାତ ଜେନା, ସନ୍ତୋଷ ବାହକଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୀଲୁ ମହାପାତ୍ରଙ୍କୁ ରୋଟାରୀ କ୍ଲବ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ଇନରହୁଇଲ୍ କ୍ଲବର ସଦସ୍ୟା ସିପ୍ରାରେଖା ମହାପାତ୍ର, ଡକ୍ଟର କଳ୍ପନା ଦାସ, ସୁମିତ୍ରା ଚାନ୍ଦ, ସୌମ୍ୟା ସରିତା ମହାନ୍ତି ଉପସ୍ଥିତ ରହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କୋଭିଡ-19 ନିୟମକୁ ମାନି ପାଳନ କରାଯାଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରୋଟାରିଆନ୍ ସୁଖମୟ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ୍ ଉଦୟ ରଞ୍ଜନ ଦାସ, ସୁଧାଂଶୁ ପଣ୍ଡା, ପଦାରବିନ୍ଦ ମହାପାତ୍ର, ଯଶୋଦାନନ୍ଦ ଆସ, ଉମାକାନ୍ତ ମିଶ୍ର, କାର୍ତ୍ତିକ ବେରା, ସମର ତାଲଦି, ପ୍ରଭାତ ସିହ୍ନା, ରାମଚନ୍ଦ୍ର ଓଝା, ବିକ୍ରମଜିତ କର ଉପସ୍ଥିତ ରହିଥିଲେ।
Dear esteemed members, first of all, Rotary greetings. Life as a secretary of Rotary Club Baleswar has never been easier, but never been more interesting than this year. The credential has moved forward at a pace that we, even a year ago, never thought possible. Still, I have tried at my level best to give justice to the post and faced a lot of hurdles and gained a wide experience of leadership. As we move into a new year, we will be faced with new challenges. We will need to ensure that Credential runs its course successfully and that our existing members are recognized for their skills and for the services that they provide.
Has got the help from each and every member to do lot of activities during his period. No doubt, each and every member has given the support, or else that year wouldn't have been a better one. But during that particular year 2021, few Rotarians, they have excelled in different activities, different projects. So it is the discretion of the President to see that the projects which were taken up by the Rotarians, how far they have done it.
Outside limited. One year back, Rotary International.
Nice, keep it up. So today he is standing here like a flower in front of all of you. Very nice, keep it up. Trees already planted. And we are keeping a target of planting more 5,000 trees this year. जोर से तालियां हो जाए। Club activities. जोर से तालियां हो जाए। इन सबके लिए सब sort of help to the future.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।